ଯୁବପିଢ଼ିଙ୍କୁ ହିଂସା ମାୟା ଜାଲରେ ଛନ୍ଦିବାକୁ କରାଯାଉଛି ଷଡ଼ଯନ୍ତ୍ର। ଲାଲକିଲ୍ଲାରୁ ମୋଦିଙ୍କ ବଡ଼ ଚେତାବନୀ, କାହାକୁ ଛଡ଼ାଯିବନି। ଜେନ୍ ଜିଙ୍କୁ ଟାର୍ଗେଟ କରି କହିଲେ ଏମିତି କଥା, ସମସ୍ତେ ଛାନିଆ। ଜଙ୍ଗଲ ନୁହଁ, ଏବେ ସହରରେ ବୁଲୁଛନ୍ତି ନକ୍ସଲ, ଦେଶ ପାଇଁ ବିପଦ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। କିନ୍ତୁ ଏଥର ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ କେବଳ ସଫଳତାର ଗାଥା ନଥିଲା, ବରଂ ଥିଲା ଦେଶର ଶତ୍ରୁଙ୍କ ବିରୁଦ୍ଧରେ ଏକ କଠୋର ସର୍ଜିକାଲ ଷ୍ଟ୍ରାଇକ୍। ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ଏକ ଏପରି ପ୍ରସଙ୍ଗ ଉଠାଇଛନ୍ତି, ଯାହା ସାରା ଦେଶକୁ ଆନ୍ଦୋଳିତ କରିଛି। ସେ କହିଛନ୍ତି ଯେ ବନ୍ଧୁକଧାରୀ ନକ୍ସଲବାଦୀଙ୍କୁ ଜଙ୍ଗଲରେ ପରାସ୍ତ କରିବା ସହଜ, କିନ୍ତୁ ସମାଜର ମୁଖ୍ୟ ଧାରାରେ ଲୁଚି ରହିଥିବା ମାନସିକ ନକ୍ସଲମାନେ ଅଧିକ ବିପଜ୍ଜନକ। ଏହି ଲୋକମାନେ କେବେ ସରକାରୀ କମିଟିରେ ପରାମର୍ଶଦାତା ସାଜି ତ କେତେ ବଡ଼ ବଡ଼ ସଂସ୍ଥାରେ ରହି ଦେଶର ନୀତିକୁ ପ୍ରଭାବିତ କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜରେ ଅରାଜକତା ସୃଷ୍ଟି କରିବା ଏବଂ ଦେଶର ପ୍ରଗତି ରଥକୁ ଅଟକାଇବା। କିନ୍ତୁ ବିଜେପି ସରକାର କାହାକୁ ବି ଛାଡ଼ିବେ ନାହିଁ ବୋଲି ମୋଦି କଡ଼ା ଚେତାବନୀ ଦେଇଛନ୍ତି। ମୋଦିଙ୍କ ଅଭିଭାଷଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଦେଶର ଯୁବଶକ୍ତିକୁ ସିଧାସଳଖ ସମ୍ବୋଧନ। ସେ କହିଛନ୍ତି ଯେ କିଛି ବର୍ବରତାକାରୀ ଶକ୍ତି ଯୁବପିଢ଼ିଙ୍କୁ ହିଂସା ଏବଂ ଅଶାନ୍ତିର ମାୟାଜାଲରେ ଛନ୍ଦିବାକୁ ଚେଷ୍ଟା କରୁଛନ୍ତି। ବିକଶିତ ଭାରତ ଗଠନ ପାଇଁ ଯୁବକମାନଙ୍କ ହାତରେ ବନ୍ଧୁକ କିମ୍ବା ଘୃଣାର ପଥର ନୁହେଁ, ବରଂ କମ୍ପ୍ୟୁଟର ମାଉସ୍ ଏବଂ ନବସୃଜନର କଲମ ରହିବା ଉଚିତ। ସମାଜକୁ ବିଭାଜିତ କରୁଥିବା ମାନସିକତାଠାରୁ ଦୂରେଇ ରହି ଏକତା ଓ ସାମାଜିକ ସ୍ଥିରତା ବଜାୟ ରଖିବାକୁ ସେ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ ଗମ୍ଭୀର ସତର୍କବାଣୀ ଦେଇ କହିଛନ୍ତି ଯେ ଦେଶକୁ ଭିତରୁ ଦୁର୍ବଳ କରିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ସମୟ ଆସିଯାଇଛି। ବିକାଶର ଯାତ୍ରାରେ ବାଧା ସୃଷ୍ଟି କରୁଥିବା ଶକ୍ତିଗୁଡ଼ିକୁ ସମାଜରୁ ପୃଥକ କରିବା ପାଇଁ ସେ ପ୍ରତିଟି ଭାରତୀୟଙ୍କୁ ସତର୍କ ରହିବାକୁ କହିଛନ୍ତି। 80ତମ ସ୍ୱାଧୀନତା ଦିବସର ଏହି ଐତିହାସିକ ଅଭିଭାଷଣ କେବଳ ଏକ ଭାଷଣ ନଥିଲା, ବରଂ ଏହା ଥିଲା 140 କୋଟି ଭାରତୀୟଙ୍କ ପାଇଁ ଏକ ଜାଗ୍ରତ ମନ୍ତ୍ର। ଦେଶ ବାହାରର ଶତ୍ରୁଙ୍କଠାରୁ ରକ୍ଷା ପାଇବା ଯେତିକି ଜରୁରୀ, ଦେଶ ଭିତରର ବୈଚାରିକ ଶତ୍ରୁଙ୍କୁ ପରାସ୍ତ କରିବା ସେତିକି ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ ଦେଶର କୋଣ ଅନୁକୋଣରେ ଏକ ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ସେ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଭାରତର ସାମାଜିକ ସ୍ଥିରତା ବଜାୟ ରହିଛି, ସେ ପର୍ଯ୍ୟନ୍ତ ବିଶ୍ୱର କୌଣସି ଶକ୍ତି ଭାରତକୁ ବିଶ୍ୱଗୁରୁ ହେବାରୁ ରୋକିପାରିବେ ନାହିଁ। ତେବେ ପ୍ରଧାନମନ୍ତ୍ରୀ ଏହି କଥା କାହା ଉଦ୍ଦେଶ୍ୟରେ କହିଛନ୍ତି, ତାହା ଜଣାପଡ଼ିନାହିଁ, କିନ୍ତୁ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Shrikshetra TV.